ଦୁର୍ଘଟଣାରେ ଚାଲିଗଲା ୩ ବନ୍ଧୁଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ କଟକ ତେଲେଙ୍ଗା ପେଣ୍ଠରେ ଘଟିଥିବା ଦୁର୍ଘଟଣାରେ ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅଙ୍କ ସମେତ ୩ ଜଣଙ୍କର ମୃତ୍ୟୁ ହୋଇଛି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ଯୋଗୁଁ ଘଟିଥିଲା ଦୁର୍ଘଟଣା।
କଟକ ତେଲେଙ୍ଗା ପେଣ୍ଠ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କେଇ କ୍ଷଣରେ ଚାଲିଗଲା ତିନି ଅନ୍ତରଙ୍ଗ ବନ୍ଧୁଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଥିଲେ ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ଅଙ୍କୁର। ଗତକାଲି ବିଳମ୍ବିତ ରାତିରେ ତିନି ବନ୍ଧୁ ଏକ ଜାଗୁଆର କାରରେ କଟକରୁ ଭୁବନେଶ୍ୱର ଯାଉଥିବା ବେଳେ କାରଟି କେନାଲ ମଧ୍ୟକୁ ଖସି ପଡ଼ିଥିଲା। ଆଉ ଏ ହେଉଛି ଦୁର୍ଘଟଣା ସମୟର ଲୋମଟାଙ୍କୁରା ଭିଜୁଆଲ। ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଅନ୍ୟ ଦୁଇ ମୃତକ ହେଉଛନ୍ତି ଅଙ୍କୁରଙ୍କ ବ୍ୟବସାୟୀ ବନ୍ଧୁ କଟକ ଗୋପାଳପୁରର ଗୌତମ ଦାସ ଓ ହାଇଦ୍ରାବାଦର ପ୍ରଣୀତ ମଧୁପତି। ଖବର ପାଇ ପୋଲିସ କାରରୁ ତିନି ବନ୍ଧୁଙ୍କୁ ବଡ଼ ମେଡିକାଲକୁ ପଠାଇଥିଲା। ହେଲେ ଡାକ୍ତର ସେମାନଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ଆମେ ତ ଗୋଟେ ମାଡ଼ ହେଲା ଜୋରେ, ଆମେ ଆସିକି ଦେଖିଲା ବେଳକୁ ଗାଡ଼ି ପୁରା ଭିତରେ, ଗାଡ଼ି କିଛି ନାହିଁ, ଗାଡ଼ି ଚେପା ପୁରା ଗାଡ଼ି ଚାରି ଚକ ଉପରକୁ ପୁରା ପଲଟିକି ଅଛି, ପଲଟିକି ଅଛି। ତାକୁ ଟ୍ରେନ୍ ସେଇଠୁ ଆସିଲା, ଆମ୍ବୁଲାନ୍ସ ପୁଲିସ ବାଲା ଆସିଲା, ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ଆସିଲା ପରେ କାଢ଼ିଲେ। ଆଉ ଘୋଷାଡ଼ି କାଢ଼ିଲା ବେଳକୁ 2 ଘଣ୍ଟା ନାଗିଗଲା ପୁରା। ମେନ୍ କଥା ଟର୍ନିଂ ଜାଣିପାରିନାହାନ୍ତି, ପଇଛନ୍ତି ସେଠୁ ପଇଛନ୍ତି, ଆସିକି ଏଠି ଗଛରେ ମାଡ଼ ହେଇକି ଆ ଭିତରେ।
ଆ ବିଷୟରେ ଆଉ ଦୁଃଖ କ'ଣ, ଆଉ ଆ ଭିତରେ କ'ଣ ତ କହିହେବନି। ତାର ବାହାଘର ବି ଠିକ୍ ହେଇଥିଲା ଅଙ୍କୁରର, ଏ ଭିତରେ ବାହାଘର ତାର ହେଇଥାନ୍ତା। କାଲି ରାତି 2ଟାରୁ 2:30 ଭିତରେ ଆମ ଦୟାଳ ଢାବା ପାଖରେ ସେ ଗୋଟେ ମର୍ମନ୍ତୁଦ ଆକ୍ସିଡେଣ୍ଟରେ ସେ ଏକ୍ସପାୟାର୍ଡ କରିଯାଇଛନ୍ତି। 3 ଜଣ ସାଙ୍ଗ ସେ ଥିଲେ, 3 ଜଣ ଯାକ ସାଙ୍ଗ ଏକ୍ସପାୟାର୍ଡ କରିଯାଇଛନ୍ତି। ଜଣେ ହେଉଛନ୍ତି ଆମର ପୂର୍ବତନ ସାଂସଦ ଅମରନାଥଙ୍କ ପୁଅ।
ଆସନ୍ତା ଡିସେମ୍ବରରେ ହୋଇଥାନ୍ତା ଅଙ୍କୁରଙ୍କ ବାହାଘର। ସେପଟେ 13 ଦିନ ତଳେ ଗୌତମ ବାପାଙ୍କୁ ହରାଇଥିଲେ। ଗତ ରାତିରେ ଗୌତମ ଘରେ ଥିବାବେଳେ ତାଙ୍କୁ ନେବା ପାଇଁ ଗୋପାଳପୁରରେ ପହଞ୍ଚିଥିଲେ ଅଙ୍କୁର ଓ ପ୍ରଣୀତ। ବାପାଙ୍କର 13 ଥିବାରୁ ଗୌତମଙ୍କୁ ଯିବା ପାଇଁ ଘର ଲୋକ ମନା କରିଥିଲେ। ହେଲେ ଗୌତମ କାହା କଥା ନ ଶୁଣି ଚାଲି ଯାଇଥିଲେ। ସମସ୍ତ ମୃତକଙ୍କ ପୋଷ୍ଟମର୍ଟମ ହୋଇଥିବା ବେଳେ ଅପମୃତ୍ୟୁ ମାମଲା ରୁଜୁ କରିଛି ମଙ୍ଗଳାବାଗ ପୋଲିସ।
3 ଜଣ ଲୋକଙ୍କର ଡେଥ୍ ହେଇଛି। ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଥିଲା ଆମର ଗତକାଲି ରାତିରେ ତେଲେଙ୍ଗା ପେଣ୍ଠ ପାଖରେ, ସଦର ଥାନା ଏରିଆ, ସେଠି ଆକ୍ସିଡେଣ୍ଟ କେସ୍ ହେଇଥିଲା। ଏଠି ଏମାନଙ୍କୁ ମେଡ଼ିକାଲକୁ କାଲି ସିଫ୍ଟ କରିଦେଇଥିଲେ ଇମିଡ଼ିଏଟଲି। ସେମାନେ ଆହତ ଅବସ୍ଥାରେ ଥିଲେ, ଆସିକି ଏଠି ତାଙ୍କର ଡେଥ୍ ହେଇଯାଇଛି। ଏ ବାବଦରେ ଆମେ କେସ୍ କରିଛୁ। ୟୁଡି କେସ୍ରେ ତାଙ୍କର ଡେଡ୍ ବଡି ଇନକ୍ୱେଷ୍ଟ ହେଇକରି ପୋଷ୍ଟମର୍ଟମ୍ ହେଇସାରିଛି।
କିଛି ଘଣ୍ଟା ପୂର୍ବରୁ ତିନି ସାଙ୍ଗ ଯାଇଥିଲେ ଗୋଟିଏ କାରରେ। ହେଲେ ତିନି ବନ୍ଧୁଙ୍କ ଶେଷଯାତ୍ରା ତିନିଟି ଅଲଗା ଅଲଗା ଆମ୍ବୁଲାନ୍ସରେ ବାହାରିଥିଲା। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।